ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଦିନେ ମା ସୀତାଙ୍କୁ ହନୁମାନ ପଚାରିଥିଲେ, ମା, ଆପଣ ମଥାରେ ସିନ୍ଦୁର କାହିଁକି ପିନ୍ଧନ୍ତି? ମା କହିଥିଲେ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପ୍ରତ୍ୟେକ ସଧବା ନାରୀ ମଥାରେ ସିନ୍ଦୁର ପିନ୍ଧିଥାନ୍ତି। ଠିକ୍ ସେହି ଦିନଠାରୁ ହନୁମାନ ମଧ୍ୟ ନିଜ ପ୍ରଭୁ ଶ୍ରୀରାମଙ୍କୁ ଅମର କରିବା ଉଦ୍ଦେଶ୍ୟରେ ଦେହ ସାରା ସିନ୍ଦୁର ବୋଳି ହେଉଥିଲେ। ତେଣୁକରି ହନୁମାନଙ୍କୁ ଆଦର୍ଶ ଭାବେ ନେଇ କାହିଁ କେଉଁ କାଳରୁ କିନ୍ନର ସମ୍ପ୍ରଦାୟ ନିଜ ଗୁରୁମାଙ୍କ ପାଇଁ ମଥାରେ ସିନ୍ଦୁର ଲଗାଏ ଏବଂ ପ୍ରତିବର୍ଷ ସାବିତ୍ରୀ ବ୍ରତ ପାଳନ କରେ। ସମ୍ପର୍କ ଫାଉଣ୍ଡେସନ ତରଫରୁ ସଭାପତି ସୁଭାଶିଷ ମହାପାତ୍ରଙ୍କ ନେତୃତ୍ୱରେ ଏହାର ସମ୍ପାଦକ ପ୍ରଜ୍ଞାଜ୍ୟୋତି ଦାସ ଭୁବନେଶ୍ୱରର ଭରତପୁରଠାରେ ରହୁଥିବା 20 ଜଣ କିନ୍ନରଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ଶଙ୍ଖା, ସିନ୍ଦୁର ଆଦି ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଦେଇ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜଗତର ମଙ୍ଗଳ କାମନା କରିଛନ୍ତି।